ମୁଁ ରୁନବାଳା ଦାସ, ଆଶୁତୋଷ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୋ ପୁଅ ପଛପଟେ କ'ଣ କରୁଛି। ସମସ୍ତେ ଗାଧୋଇବା ପାଇଁ ସବୁ ରେଡ଼ି ହେଲେନି ଆଉ ସମସ୍ତେ ଆସନ୍ତି, ନଣନ୍ଦମାନେ ବି ଆସିଛନ୍ତି। ଆଉ ମା ହିଙ୍ଗୁଳା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ରାକ୍ଷୀ ପୂର୍ଣ୍ଣିମାର। ଆଉ ଆଜି ହେଉଛି ସ୍ପେଶାଲ ଭାଇ ଭଉଣୀମାନଙ୍କର ବନ୍ଧନ। ଆଉ ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଭାଇ ଭଉଣୀଙ୍କର ପ୍ରେମ ଅତୁଟ ରହୁ, କାହିଁକିନା ଭାଇ ଭଉଣୀ ଭାଇ ଭଉଣୀର ବି ସାହା ହୁଏ ଆଉ ଭଉଣୀ ବି ଭାଇ ପ୍ରତି ବି ସାହା ହୁଏ। ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆସିଛନ୍ତି ସମସ୍ତେ ଆମର ସେ ନଣନ୍ଦମାନେ ସମସ୍ତେ ଆସିଛନ୍ତି ଆଜି। ଆଉ ସେ ବଡ଼ ନଣନ୍ଦ ଆସିନାହାନ୍ତି, କାହିଁକିନା ତାଙ୍କ ଦେହ ଭଲ ନାହିଁ, ଜ୍ୱର ହେଉଛି, ତ ଆସିପାରିନାହାନ୍ତି ସେ। ଆଉ ସବୁ ନଣନ୍ଦମାନେ, ଜଣେ ନା ମଝିଆ ନଣନ୍ଦ ଆସିଛନ୍ତି, ସବୁ ଭଞ୍ଜା ମାନେ ଆସୁଛନ୍ତି। ଆଉ ସାନ ନଣନ୍ଦ ଆସିବେ ଆଉ ଦଦାସୁର ଝିଅ ଯେଉଁ ଲିପି, ସେ ବି ଆସିବେ। ତ ଆମେ ଆଜି ସକାଳୁ ଏଠି ଠାକୁର ପୂଜା ସରିଯାଇଛି। ମୁଁ ଠାକୁରଙ୍କୁ ବି ଆଜି ଦେଖେଇ ପାରିଲି ନାହିଁ, କାହିଁକିନା ମୋବାଇଲରେ କ'ଣ ହେଲା, ମୁଁ ଭିଡ଼ିଓଟା କରିପାରିଲି ନାହିଁ। ଠାକୁରଙ୍କୁ ବି ମୁଁ ରାକ୍ଷୀ ଦେଇଛି। ଆଉ ସେ ଟୁଇଙ୍କିଲିରେ ପିଠା ଆଉ ତରକାରୀ ଆମର ଚାଲିଛି, ଛୁଆମାନେ ସମସ୍ତେ ଖାଇବେ। ପିଠା ତରକାରୀ ସବୁ ହେଉଛି। ପିଠା ଆଳୁ ଝୋଳ ବସିଛି ଆଉ ସେଠି ପିଠା ହେଉଛି। ଆଉ ଆଜି ହେଉଛି ପୂର୍ଣ୍ଣିମା। ଆଉ ପୂର୍ଣ୍ଣିମା ତ ସେ ଆଇଁଷ ଅଧା ଖାଇବେନି ଆଉ ଆଇଁଷ ଅଧା ଖାଇବେ। ତ ଚିଙ୍ଗୁଡ଼ି ଆଣା ହେଇଛି ଆଉ ଚିଙ୍ଗୁଡ଼ି ତରକାରୀ ହେବ। ଆଉ ସମସ୍ତେ ଆସିଲେ ମୁଁ ଦେଖେଇବି ଆପଣମାନଙ୍କୁ। ତ ଆମ ଲରି ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ତିନି ଭାଇଙ୍କ, ତିନି ଭାଇ ବସିଛନ୍ତି ଏଠି ଆଉ ସବୁ ରାକ୍ଷୀ ବାନ୍ଧିବେ। ତକ ସମସ୍ତେ ଅଛନ୍ତି, ଆମ ପପୁଲ ବି ଏଠି ଆସିଛନ୍ତି ଆଉ ସମସ୍ତେ ଆସିଛନ୍ତି ଆଜି। ଆଉ ସମସ୍ତେ।
ସେଇ ଆମର ସବୁ ଚାଲିଛି। ଆଉ ସେପଟେ ମାଛ ଅଛି ସବୁ, ଚିଙ୍ଗୁଡ଼ି ମାଛ, ବଡ଼ ମାଛ ଆଣନ୍ତି। ଆଉ ଏଠି ପନିର ଛଣା ହବ, ଡାଲି ବସିଛି ପ୍ରେସରରେ, ଆଉ ପିଠା ହେଇଯାଇଛି, ସବୁ ସମସ୍ତେ ଖାଇସାରିଲେଣି। ଆଉ ଆର ପଟ ଘରକୁ ଆମର ସେ ନଣନ୍ଦ ମାନେ ଯାଇଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଆମ ପପୁଲୁ, ଟିନୁ ଅଛନ୍ତି। ପପୁଲୁ ଆସିଥିଲେ, ଟିନୁ ଅଛନ୍ତି ଏପଟେ, ତ ରାକ୍ଷୀ ବାନ୍ଧି ସେ ଡିମା ପଳେଇବ ତାଙ୍କ ଘରକୁ। ତ ଆମେ ରୋଷେଇ ଚାଲିଛି। ଆଉ ସେ ପୁଣି ଯିବ, ତାଙ୍କ ଘରକୁ ଯିବ। ତ ଚାଲ ରୋଷେଇ।
ଯୋଉ ମାଣିଥିଲେ ହବନି ଚାଉଳ ବି ମାଣ ପକେଇଲେ ପାଇବ।
ଦି ମାଣେ ପକେଇଲେ ପାଇବ।
ମାଣ ପକେଇଦେବି ଆଉ କଣ, ତିନି ମାଣ ପକେଇଦେବି।
ତିନି ମାଣେ ପକ। ଖାଉନୁ ଜାଣିଲେ ବରା।
ଖାଉନି।
ଥିଲା ଥିଲା ଲିପି ବେଳକୁ ଖାଇଗଲା।
କଳସ ଭାଙ୍ଗି ଦେଖେ ଏ ମୋ ଉପରେ ଭାତଟା ପକେଇଲେ କଳସ।
ଗିଫ୍ଟ ପାଇଗଲେ ସମସ୍ତେ, ତ ବହୁତ ଖୁସି। ଆଉ ମୋ ଗିଫ୍ଟ ବି ଅଛି ଆଉ।
ହଁ, କୁହ। ଇଏ ଆମର
ତ ଆମ ମାନେ ସବୁ ଲୁଗା ବାଛୁଛନ୍ତି, ଲୁଗା ନେବେ ଗିଫ୍ଟ। ଚାରି ଭଉଣୀ ଯାକ, ଆଉ ଆସିନାହାନ୍ତି, ବଡ଼ ଆସିନାହାନ୍ତି। ତ ସବୁ ଲୁଗା ଦେଖୁଛନ୍ତି।
ରିଲ୍ସ ନାହିଁ ଇନଷ୍ଟା।
ନା।
ଗାଧେଇ ନନା କିଛି ଖାଇନା ନା ବେଶୀ ପିଠା। ନନା ପିଠା ଖାଇଛନ୍ତି ସକାଳୁ।
ଏଇ ବେଡଟା ପୁଣି କୁଆଡ଼େ ପକେଇବ? ଉପରେ।
ଉପର ଘରକୁ ନେବେ।
ହଁ, ହେଲା।
ଏଇଠି ପକେଇଲ। ହଁ, ଏବେ ଏଇଠି ସରକାର ପକେଇ ଭଲ ହେଇଛି। ଆଉ ଟଙ୍କା ରହିଲା ଆମ ରୋଷେଇ ଗାଁଟାକୁ ପଠଉନି କି ଲୋକ ଗାଧୋଇବା ପାଇଁ? ଖାଇଦେ ଖାଇସା।
ତର୍କ ତର ଚୁଟୁଛି ଖାଲି। ରୋଷେଇ ସରିବ, ରୋଷେଇ ସରିବ। ସେ ଗାଧେଇଲେ ଖାଇବ, ରଜ ରଜ ହାପୁଡ଼ିବ। ଏଇଟା ରହିଲା ରିଟୁର। ତିନିଟା ରିଟୁ ପାଇଁ
ମୁଣ୍ଡିଆ ମତେ ହେଲା ହେଲା।
ଜିକୁ ଏଇଟା ଭଲ ହସୁଛି ତା ମା।
ପାନାଟା ଦେଇଦେବ।
ପଛରେ ରହେ ନା ଏଡିଟିଂ କଲା କହିଦ। ଏ ମୋ ପୁଅ ଖାଲି କଂସାରେ
ମତେ ଭାତରେ ଲୁଣ ଟିକେ।
ଡେକ୍ଚି ଆଣିଲନି ଆଜି, ଯୋଉ ହାଣ୍ଡି ଆଣିଲୁନି, ରୋଷେଇ କରିଥାନ୍ତ।
ମୋ ମନ ପଡୁନି, ମତେ ଡାଲି ଦବ।
କାଲି ଅଛି ଯୋଉ ଡାଲମା କରିବା।
ଡାଲମା କରିବା।
ଏଇଟା
ବାସ୍ନା ହଉଛି। ଏଇ ଯୋଉ
ଚୁଲ୍ହାକୁ
ଚୁଲିରେ ବସିବ, ଖାଲି କାଠ ଜାଳିବ।
ଲିପି ଯୋଉ ଖାଉନାହାନ୍ତି ତାଙ୍କର ବେଶୀ ଜୁମ୍ କରିନି।
ବେଶୀ ଛୁଟିଟା କଣ କଲ?
ଆଲୋ ମାକୁ ଝୁଲଟି କେନ୍ ଲଙ୍କା ଯୋଉ କଞ୍ଚା ଝୋଳ।
ତୋ ମାର ଫେମାଇଟିଟା ନା କରିକି ଦେଇନ।
ରିନାରେ ଆଉ ଗୋଟେ ଆଣିଥିଲେ ହେଇଥାନ୍ତା।
ଆଉ ଗୋଟେ ପ୍ଲେଟ୍ ଦେବି।
କିନ୍ତୁ ଭେଣ୍ଡି କରି ଝୋଳ ତୁରାନ୍ତି ଦେଲେ ଦାକୁଡ଼ି।
ହଁ।
ଏ ମଝିରେ ତରକାରୀ।
ଏଇଟା ଦେ ମତେ।
ହେଲା, ଆଉ ଗୋଟେ ପ୍ଲେଟ୍ ଆଣିବି କି?
ଖାଲି ଆମ୍ବୁଲ।
ତ ଆମେ ସମସ୍ତେ ଖାଇସାରିଲୁଣୁ, ଖାଇକି ସବୁ ମଝି ଘରେ ବସିଛୁ ଆମେ। ଆଉ ମଝି ଘରେ ଏଇଟା ଆଉ ବସିଛୁ, ସମସ୍ତେ ବସିଛନ୍ତି।
କୁଆଡ଼େ ଯାଉଛୁ?
ଆଉ ଏଇଟା ଆମର ମିଲି ବସିଛନ୍ତି। ଆଉ ଇଏ ହେଲା ଆମ ଲୁସି।
ଯା।
ଲୁସି, ଆଉ ତା ସାଇଡ଼ରେ ମା ବସିଛନ୍ତି। ଆଉ ଇଏ ଆମର ଝିଲି ବସିଛନ୍ତି। ଆଉ ଇଏ ସାନ ନଣନ୍ଦ ଆମର, ଗେଲୁ ନଣନ୍ଦ। ଆଉ ବଡ଼ ନଣନ୍ଦ ତ ଆସିନାହାନ୍ତି, ଆଉ ସେ ତାଙ୍କ ଦେହ ଖରାପ। ତ ସବୁ ବସିଛୁ ସମସ୍ତେ। ଆଜି ବି ପଳେଇବେ ସମସ୍ତେ। ମା ବି ଯିବେ, ସେ ଯେଉଁ ଅନାମିକାର ଦେହ ଭଲ ନାହିଁ, ତାଙ୍କ ଘରକୁ ଯିବେ, ତ ସେଠି ରହିବେ। ଆଜି ମୁଁ ଏକୁଟିଆ, ସମସ୍ତେ ଯାଇସାରିଲା ପରେ ତ ଭଲ ଲାଗିବନି ସମସ୍ତେ ପଳେଇଲେ। ତ ମିଲି କ'ଣ କହୁଛନ୍ତି? ତ ସମସ୍ତେ ବସିଛୁ ଏଠି, ଖାଇକି ବସିଛୁ ସବୁ ଟିକେ, ଆଉ କଥା ହଉଛୁ ସମସ୍ତେ। ତ ସବୁ 3ଟା ବାଜିବ, ବସିକି କଥା ହଉ ସମସ୍ତେ। ସେ ଆମର ସମସ୍ତେ ବସିଛନ୍ତି। ଆଉ ସେଠି ଶୋଇଛନ୍ତି ଆମର ଭଣଜା ଶିବା, ଆମ ସେ ଭଣଜା ବି ଆସିଛନ୍ତି, ବଡ଼ ଭଣଜା ଆସିଛନ୍ତି। ସବୁ ଭଣଜା ମାନେ ଆସିଛନ୍ତି। ଆହୁରି ଭଣଜା ମାନେ ବି ଆସିନାହାନ୍ତି, ସେମାନେ ଆସିବେ ଫଙ୍କସନ୍ ପଡ଼ିଲେ ଆଉ ଦେଖିବେ ସମସ୍ତେ।
ମାଛ ମନେ କରିବ।
ଆଉ
ଇଏ ଯୋଉ ପୁରା ଖାଲି ଶିବା ଦେ, ତାକୁ ଶିବା ପାଖକୁ ଛାଡ଼ିଦେ।
ଏଇଟା ଶିବା ଅଛି, ଏଇଟା।
ଖାଇଛୁ, ଖାଇଛୁ, ଖାଇଛୁ। ଜାକିବନି, ଜାକିନି, ଖାଲି ମୋବାଇଲ ଦେଖିବା ଦରକାର। ମୋବାଇଲ ଦେଖି ସାରିଲା ପରେ
ମିଠା ଯୋଡ଼େ ତା ଝିଅକୁ ଦେବୁ।
ଆଉ ନାଇଁ, ଆଉ
ନାଚ। ଚାଲ ଯିବା, ଟାଇମ୍ ହେଲାଣି। ଇସ୍ତା କଣ ହଉଛି?
ଏ ଭାଉଜ ଭିଡିଓ କରିବେ ସବୁ।
ସୁନାର ଯୋଉ ଇଏ ଗୋଟେ ଥିଲା ମିଲି ମିଲି।
ରିସ୍ତା, ଏ ରିସ୍ତା, ବାଇ କର। ଏଇ ଆଡ଼େ ମୋବାଇଲ କି କର। କହିଦିଅ, ଲାଇକ୍ ସବସ୍କ୍ରାଇବ୍ କରିଦିଅ।
ଲାଇକ୍, ସବସ୍କ୍ରାଇବ, କମେଣ୍ଟ, ସେୟାର ସମସ୍ତଙ୍କୁ କରିବ। ବାଏ।
ହଉନି କଣ?
ତ ମୁଁ ଏଠି ବସିଛି, ସବୁ ରୋଷେଇବାସ ସରିଯାଇଛି। ତ ଘରେ କେହି ନାହାନ୍ତି, ମା ସେ ନାହାନ୍ତି, ଆଉ ଟ୍ୱିଙ୍କଲ୍ ବି ନାହିଁ, ଆଉ ଛୁଆରା ବି କେହି ନାହାନ୍ତି। ତ ମୋ ପୁଅ ବି ସେ ପଳେଇଲା ତା ପିଉସୀ ଘଟିକି। ସେ କାନ୍ଦିଲା, ତା ସାନ ପିଉସୀ ଘଟିକି ଯାଇଛି। ତାକୁ ବି ଭଲ ଲାଗିଲାନି, ସମସ୍ତେ ଆସିଥିଲେ ତ ସମସ୍ତେ ପଳେଇଲେ, ତେଣୁ ତାକୁ ବି ଭଲ ଲାଗିଲାନି କିଛି। ତ ଘରେ କେହି ବି ନାହାନ୍ତି, ଖାଲି ଆମେ, ମୁଁ ଆଉ କାଳିଆ ବାବୁ ଅଛନ୍ତି, ଇଏ ଡ୍ୟୁଟି ଯାଇଛନ୍ତି। ଆଉ ଘରେ ପୁରା ସମସ୍ତେ ଥିଲେ, ସମସ୍ତେ ପଳେଇଲେ, ଆଉ ଭଲ ଲାଗିଲାନି କିଛି। ତ ମୁଁ ରୋଷେଇବାସ ସବୁ ସାରିକି ଆସିକି ବସିଛି। ତ ଆଉ ସେମାନେ ଯାଇସାରିଲା ପରେ ସବୁ ଝାଡ଼ୁ ଫାଡ଼ୁ ବି ସବୁ ସରିଲା, ବାସନ ପଡ଼ିଥିଲା ତାକୁ ବି ମାଜିଲି। ତ ସବୁ କାମ ସରିଯାଇଛି, ଟିକେ ଆସିକି ରେଷ୍ଟ ନେଉଛି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଆଉ ମୁଁ ତାହେଲେ ରହୁଛି, ବାଏ।